ନୂଆ ସଂସଦ ଭବନ ପ୍ରତିଷ୍ଠାର ପ୍ରଥମ ସୋପାନ। ଭିତ୍ତିପ୍ରସ୍ତର ସ୍ଥାପନ ସହ ଭୂମିପୂଜନ କଲେ ପ୍ରଧାନମନ୍ତ୍ରୀ ମୋଦି। ସର୍ବଧର୍ମ ପ୍ରାର୍ଥନାରେ ମୁଖରିତ ହେଲା ପରିବେଶ। ଭବ୍ୟ ସମାରୋହରେ ସାମିଲ ବହୁ ବିଶିଷ୍ଟ ବ୍ୟକ୍ତି। ଆସନ୍ତା ଜାନୁଆରୀ ମାସରେ ରାଜ୍ୟରେ ସ୍କୁଲ ଖୋଲିବା ସମ୍ଭାବନା, ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ସେପଟେ ନୂଆ ବର୍ଷରେ ରାଜ୍ୟରେ କଲେଜ ଖୋଲିବା ନେଇ ଆଶା ଦେଖାଇଲେ ଉଚ୍ଚଶିକ୍ଷା ସଚିବ। କହିଲେ, ରାଜ୍ୟ ସରକାର ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ଢେଙ୍କାନାଳ ଟାଉନ ଥାନା ନିକଟ ବୁଦା ଭିତରୁ ଉଦ୍ଧାର ହେଲେ ଅସହାୟ ଅବସ୍ଥାରେ ପଡ଼ିଥିବା ତିନି ଶିଶୁ। ବାପା ମଦ ପିଇ ଅସହ୍ୟ ମାଡ଼ ମାରିବା ପରେ ଛାଡ଼ିଥିଲେ ଘର। ସ୍ଥାନୀୟ ଲୋକ ଦେଖି ଖବର ଦେବା ପରେ ଉଦ୍ଧାର କଲା ପୋଲିସ। ନୟାଗଡ଼ ଯଦୁପୁରରେ ପରୀ ବାପା ମାଙ୍କୁ ଭେଟିଲେ ଓଡ଼ିଶା ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। କହିଲେ, ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଛନ୍ତି ମନ୍ତ୍ରୀ ଅରୁଣ ସାହୁ। ଇସ୍ତଫା ନଦେଲେ ପଦରୁ ହଟାନ୍ତୁ ମୁଖ୍ୟମନ୍ତ୍ରୀ। ସିବିଆଇ ତଦନ୍ତ ପାଇଁ କଲେ ଦାବି। ଖୋର୍ଦ୍ଧାରେ ପଥର ମାଫିଆଙ୍କ ଦୌରାତ୍ମ୍ୟ। ତହସିଲଦାରଙ୍କ ଗାଡ଼ିକୁ ଭଙ୍ଗାରୁଜା ସହିତ ଆର୍ଆଇଙ୍କୁ ଆକ୍ରମଣ ଅଭିଯୋଗ। ପଥର ଚାଲାଣ ବେଳେ ଅଟକାଇଥିଲେ ଆର୍ଆଇ। ଖୋଳତାଡ଼ କରୁଛି ଖୋର୍ଦ୍ଧା ଶିଳ୍ପାଞ୍ଚଳ ପୋଲିସ। ଆକାଶ ପାଠକକୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। 5 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଲେ ଭୁବନେଶ୍ୱର ଏସ୍ଡିଜେଏମ୍। ଚାକିରି ଦେବା ନାଁରେ ଠକେଇ ମାମଲାରେ ଗିରଫ ହୋଇ ଜେଲ୍ରେ ଅଛନ୍ତି ଆଇଏଫ୍ଏସ୍ ଅଭୟଙ୍କ ପୁଅ ଆକାଶ। ରାଜଧାନୀରେ ଅନଶନରେ ବସିଥିବା ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ବିଗିଡ଼ିଲା ସ୍ୱାସ୍ଥ୍ୟ। କିଛି ଏଏନ୍ଏମ୍ କର୍ମୀ ଅସୁସ୍ଥ ହୋଇପଡ଼ିବା ପରେ ହସ୍ପିଟାଲରେ ଭର୍ତ୍ତି। ଛଟେଇ ପ୍ରତିବାଦରେ 13 ଦିନ ଧରି ଧାରଣା। ରାଜରାସ୍ତାରେ ପାଳିଲେ ମାଣବସା। ଚାଷୀ ଆନ୍ଦୋଳନ ଉପରେ କେନ୍ଦ୍ରମନ୍ତ୍ରୀ ରାଓ ସାହେବ ଦାନେଭଙ୍କ ମନ୍ତବ୍ୟକୁ ନେଇ ତେଜୁଛି ରାଜନୀତି। କଡ଼ା ସମାଲୋଚନା କଲେ ଶିବସେନା ମୁଖପାତ୍ର ସଞ୍ଜୟ ରାଉତ। ଆନ୍ଦୋଳନ ପଛରେ ଚୀନ ଓ ପାକିସ୍ତାନର ହାତ ଥିବା କହିଥିଲେ ମନ୍ତ୍ରୀ।